ଆପଣ ଦେଖୁନାହାନ୍ତି, ସିଲଭର ଆଜି 70,000 ଟଙ୍କା କେଜି ଥିଲା, ଏବେ ଆପଣ 2,07,000 ଟଙ୍କା କେଜି ଆପଣ ଆଜିକା ରେଟ୍। ତ ଏବେ ରୂପା କ୍ରାଇସିସ୍ ବହୁତ, ଏବେ ମାର୍କେଟରେ ମାଲ ମିଳିବା କଷ୍ଟ ହେଇଯାଉଛି, ସେଥିପାଇଁ ଅପ୍ରେ ଅଛି ରୂପା, ଆହୁରି ଅପ୍ରେ ରହିବ ଆଗକୁ। ଯେହେତୁ ରୂପାର ଚାହିଦା ବଢ଼ୁଛି, ରୂପାର ମୂଲ୍ୟ ବଢ଼ୁଛି, ସେଥିପାଇଁ ରୂପାର ସବୁ ଅର୍ଣ୍ଣାମେଣ୍ଟସ୍ ଏବେ ମାର୍କେଟକୁ ଆସୁଛି ଆଉ ପିଓରିଟି ବି ଭଲ ରହୁଛି, ସେଥିପାଇଁ ରୂପା ପରଚେସ୍ କରିବାଟା ବେଟର୍।
ସୁନା ପରେ ରୂପା ମୂଲ୍ୟ ବି ଅମୂଲମୂଲ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବେ ରୂପା ରେଟ୍ ମଧ୍ୟ ବୃଦ୍ଧି ପାଉଛି, ହୁ ହୁ ହୋଇ ବୃଦ୍ଧି ପାଉଛି ଦର। ଏବଂ ବର୍ତ୍ତମାନ କଥା ଆମେ ଯଦି କହିବା, ଆଜି 2,07,000ରେ ପହଞ୍ଚିଛି ରୂପା କେଜି। ତେବେ ଗତକାଲି କଥା ଆମେ ଯଦି କହିବା, ଗତକାଲି ସବୁଠୁ ଅଧିକ ଏଇ ମୂଲ୍ୟରେ ବୃଦ୍ଧି ଘଟିଥିଲା, ଅର୍ଥାତ୍ 9,000 ବୃଦ୍ଧି ଘଟିଥିଲା। ତେବେ ଲଗାତାର ଆମେ 10 ଦିନ ଭିତରେ ଯଦି କହିବା, ଅକ୍ଟୋବର 6ରେ ଯେତେବେଳେ ଏହି ରେଟ୍ 1,67,000 ଥିଲା, ଆଜି କିନ୍ତୁ କେଉଁଠି ନା କେଉଁଠି 2,07,000ରେ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରେୟା ଜୁଏଲର୍ସର ଓନର ଯିଏ ରହିଛନ୍ତି ବିପ୍ଳବ ଘୋଷ ଆମ ସହିତ। ତେବେ ବର୍ତ୍ତମାନ ସମୟରେ ସୁନା ପରେ ପରେ ରୂପା ମୂଲ୍ୟ ଯେମିତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେବେ ଆପଣ କ'ଣ କହିବେ, କାହିଁକି ବଢୁଛି ରୂପା?
ଦେଖନ୍ତୁ, ସେ ଜୟ ଜଗନ୍ନାଥ, ବିପ୍ଳବ କହୁଥିଲି। ଆଉ ଆକ୍ଚୁଆଲି ରୂପା ରେଟ୍ ଏଇଥିପାଇଁ ବଢ଼ୁଛି, ଆପଣର ରୂପାଟା ଆଗୁ ମାନେ ଖାଲି ଜୁଏଲାରୀ ତିଆରି ହେଉଥିଲା, ଏବେ ଇଣ୍ଡଷ୍ଟ୍ରିଆଲ ସବୁ ଜିନିଷର ରୂପା ୟୁଜ୍ ହେଉଛି। ଯେମିତି ଆପଣ ସୋଲାର ପ୍ୟାନେଲ୍ କୁହନ୍ତୁ, ସବୁ ଜିନିଷ। ପ୍ଲସ୍ ହେଉଛି ଆପଣ ଦେଖନ୍ତୁ, ଚାଇନା ଆଉ ଯେତିକି ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଅଛି, ସେମାନେ ସବୁ ଗୋଲ୍ଡ ଆଉ ସିଲଭର ଉପରେ ତାଙ୍କର ନଜର ଆସିଛି, ସେମାନେ ବାଇ କରୁଛନ୍ତି। ତ ଯେତେବେଳେ ବାଇ କରିବେ, ଅଲରେଡ଼ି ମାର୍କେଟରେ କ୍ରାଇସିସ୍ ଦେଖାଯିବ। ତ ଏବେ ରୂପା କ୍ରାଇସିସ୍ ବହୁତ, ଏବେ ମାର୍କେଟରେ ମାଲ ମିଳିବା କଷ୍ଟ ହେଇଯାଉଛି, ସେଥିପାଇଁ ଅପ୍ରେ ଅଛି ରୂପା, ଆହୁରି ଅପ୍ରେ ରହିବ ଆଗକୁ।
ତେବେ ଯେହେତୁ ଆଗକୁ ଧନତେରାସ ରହୁଛି, ସୁନା ଆଉ ରୂପା ଦର ମଧ୍ୟ ବୃଦ୍ଧି ପାଇବ, କାହିଁକି ନା ଏଇ ସମୟରେ ଅଧିକ ଲୋକ କିଣିଥାନ୍ତି ସୁନା ରୂପା, ଘରକୁ ନେଲେ କାଳେ ଲକ୍ଷ୍ମୀ ଆସନ୍ତି ବୋଲି ଗୋଟେ ମାନ୍ୟତା ରହିଛି। ତେବେ ଏହି ସମୟରେ ଆଗକୁ ଧନତେରାସ, ଦୀପାବଳି ରହିଛି, ସେଇ ସମୟରେ କେତେ ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ବଢ଼ିବ ଆଜ୍ଞା, ମୁଁ ଏକ୍ସପେକ୍ଟ କରୁଛି। ଏମିତି ତ ରେଗୁଲାର ବଢ଼ୁଛି, ଏ ବି ସିଲଭର ବି ଆଗକୁ ବହୁତ ଉପରକୁ ଯିବ।
ଆଗାମୀ 10 ଦିନ କଥା ଆମେ ଯଦି କହିବା କି ଏଇ ମାସ କଥା, ମାସକ ଭିତରେ ଏହି ମୂଲ୍ୟ 3 ଲକ୍ଷ ଅତିକ୍ରମ କରିବ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଆପଣ ଯଦି ଦେଖିବେ, ଅକ୍ଟୋବର 6ରେ ଏଇ ମୂଲ୍ୟ କେଜି ପିଛା 1,67,000 ଥିଲା, କିନ୍ତୁ ବର୍ତ୍ତମାନ ଆଜି ଅକ୍ଟୋବର 15 ତାରିଖ, 15 ତାରିଖ ଭିତରେ 2,07,000ରେ ପହଞ୍ଚି।
100%। ଆପଣ ଏଇ 2 ମାସ କଥା କହୁଛନ୍ତି, ମାସେ କଥା କହୁଛନ୍ତି, ଆପଣ ଦେଖିବେ ଯଦି ବିଲୋ 3 ମନ୍ଥ ଉପରେ ଆପଣ ଦେଖୁନାହାନ୍ତି, ସିଲଭର ଆଜି 70,000 ଟଙ୍କା କେଜି ଥିଲା, ଏବେ ଆପଣ 2,07,000 ଟଙ୍କା କେଜି ଆପଣ ଆଜିକା ରେଟ୍। ତ ଅଟୋମେଟିକ୍ ଏଇଟାକୁ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ବଢ଼ିବ, 3 ଲକ୍ଷ ଯାଇ ଯିବାର ଚାନ୍ସେସ୍ ବହୁତ ଅଛି।
ଯେମିତି ଆପଣ ସୁନା ଆଉ ରୂପା ଉଭୟ ରଖିଛନ୍ତି, କିନ୍ତୁ କେଉଁ ଜୁଏଲାରୀର ଅଧିକ ଚାହିଦା ରହୁଛି? ଲୋକମାନେ ସୁନା ଯେମିତି କିଣି ନେଉଥିବାର ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ ଆପଣଙ୍କ ଜୁଏଲାରୀ ସପ୍ରେ, କିନ୍ତୁ ବର୍ତ୍ତମାନ ସମୟରେ ରୂପା ସେଇ ମାତ୍ରାରେ?
ହଁ, ରୂପା ବି ସେଇ ମାତ୍ରାରେ ବିକ୍ରି ଅଛି। ରୂପାଟା ହେଉଛି ଆପଣ ଦେଖିବେ, ଆମେ ଓଡ଼ିଶାରେ ସବୁବେଳେ ଆପଣ ରେଗୁଲାର ୟୁଜ୍, ଯେମିତି ପାୟଲ ଆପଣ କୁହନ୍ତୁ, ବ୍ୟାଙ୍ଗେଲ୍ସ କୁହନ୍ତୁ, ଏବେ ତ ନେକଲେସ୍ଠୁ ଆରମ୍ଭ କରି ସବୁ ଜିନିଷ ରିକ୍ୱାରମେଣ୍ଟ ହେଲାନି, ଆଗରୁ ସେଇଟା ନଥିଲା। ଯେହେତୁ ରୂପାର ଚାହିଦା ବଢ଼ୁଛି, ରୂପାର ମୂଲ୍ୟ ବଢ଼ୁଛି, ସେଥିପାଇଁ ରୂପାର ସବୁ ଅର୍ଣ୍ଣାମେଣ୍ଟସ୍ ଏବେ ମାର୍କେଟକୁ ଆସୁଛି ଆଉ ପିଓରିଟି ବି ଭଲ ରହୁଛି, ସେଥିପାଇଁ ରୂପା ପରଚେସ୍ କରିବାଟା ବେଟର୍।
ଆପଣ କ'ଣ କ'ଣ ସବୁ ଆଭେଲେବଲ୍ ରଖିଛନ୍ତି?
ଆମ ପାଖରେ ସବୁ ଆଭେଲେବେଲ୍ ଅଛି ଆଜ୍ଞା। ଯେମିତି ସୁନାରେ ଆପଣଙ୍କୁ ଦେଖେଇଥିଲି, କାଲି ବି କଥା ହେଇଥିଲି ଆପଣଙ୍କ ସାଙ୍ଗରେ, ସୁନାରେ ଯେମିତି ସବୁ ଜିନିଷ ଆଭେଲେବେଲ୍ ଅଛି, ରୂପାରେ ବି ସେମ୍ ଅର୍ଣ୍ଣାମେଣ୍ଟ, ସେମ୍ ମଡେଲର। ଦେଖୁନାହାନ୍ତି ଆପଣ, ଡାଇମଣ୍ଡ ଟାଇପ୍ର ନେକଲେସ୍ଠୁ ଆରମ୍ଭ କରିକି ମୁଁ କିଛି କିଛି ଜିନିଷ ଆପଣଙ୍କୁ ଦେଖେଇ ପାରୁଛି, ଭିତରେ ଆହୁରି ଏର ଅଛି ସବୁ ଜିନିଷର କ୍ୱାଲିଟି ପ୍ଲସ୍ ହେଉଛି କ୍ୱାଣ୍ଟିଟି, ସବୁ ଜିନିଷ ଅଛି। ଆପଣ ଦେଖିପାରୁଥିବେ, ଏସବୁ ଡାଇମଣ୍ଡ ଫିନିସିଂର ଆପଣ ଯେମିତି ନେକଲେସ୍ ପାଇପାରିବେ। ଆପଣ ଦେଖନ୍ତୁ, ଆଗରୁ ପ୍ଲେନ୍ ଛୋଟ ଛୋଟ ମାନେ ସିନ୍ଦୁର ଫୋଡ଼ୁଆ ଯେଉଁଟା ଆସୁଥିଲା ମ୍ୟାରେଜ୍ ପାଇଁ, ଏବେ ସବୁ ଲେଟେଷ୍ଟ ଲେଟେଷ୍ଟ ମଡେଲର ସିନ୍ଦୁର ଫୋଡ଼ୁଆ ପାଇପାରିବେ। ବାସନ ଆପଣ ଯାହା ଗିନାଠୁ ଆରମ୍ଭ କରିକି ମାନେ ଡିନର ସେଟ୍ଠୁ ଛୋଟ ପିଲାର ଅନ୍ନପ୍ରାଶନର ଯାହା ଜିନିଷ ଆପଣ ଖୋଜିବେ ଏଠି ପାଇପାରିବେ। ପ୍ଲସ୍ ହେଉଛି ଆପଣ ବ୍ରାଇଡାଲ ପାଉଁଜି ରହିଯାଉଛି। ବ୍ରାଇଡାଲ ପାଉଁଜି ଆପଣ 50 ଗ୍ରାମରୁ ଷ୍ଟାର୍ଟିଂ ଏକାଥରେ ଆପଣର 500 ଗ୍ରାମ ଯାଇ ଆମ ପାଖରେ ବ୍ରାଇଡାଲ ପାଉଁଜି ଆଭେଲେବେଲ୍ ଅଛି।
ଫ୍ୟାନ୍ସି ଆପଣ ଚେନ୍ ପାଇପାରିବେ, ରିଙ୍ଗ ପାଇପାରିବେ, ଯେମିତି ଗୋଲ୍ଡର ଆପଣ ଯେମିତି ରିଙ୍ଗ ଆସେ, ଡାଇମଣ୍ଡ ଫିନିସିଂର ରିଙ୍ଗ ପାଇପାରିବେ। ଫ୍ୟାନ୍ସି ଆପଣ ପାଉଁଜି ପାଇପାରିବେ, ହାଲକା ଲାଇଟ୍ ଓଜନର ପାଉଁଜି ପାଇପାରିବେ। ସବୁ ଜିନିଷ ଅଛି, ଯେମିତି ଡାଇମଣ୍ଡ ଫିନିସିଂର ନେକଲେସ୍, ଗୋଡ଼ମୁଦିଠୁ ଆରମ୍ଭ କରି ଚେନ୍ଠୁ ଆରମ୍ଭ କରିକି ରିଙ୍ଗସଠୁ ଆରମ୍ଭ କରି ସବୁ ଜିନିଷ ଆଭେଲେବେଲ୍ ଶ୍ରେୟା ଜୁଏଲର୍ସରେ ଆପଣ ପାଇପାରିବେ। ଆଉ ସବୁଠୁ ବେଷ୍ଟ ହେଉଛି, ଆପଣ ଦେଖିବେ ଏନି ଜାଗାରେ କମ୍ପେୟାର କରିବେ, ମେକିଂ ଚାର୍ଜେସ୍ ଆପଣ ₹70-80 per gram ହେଇଯାଇଛି। ଶ୍ରେୟା ଜୁଏଲର୍ସରେ ଆପଣ ଫ୍ୟାନ୍ସି ମାଲ ପାଇବେ 35ରୁ 40 ରୁପିଜ୍ ଭିତରେ ମେକିଂ ଚାର୍ଜରେ, ଆଉ ନର୍ମାଲ ଜିନିଷ ଆପଣ 20ରୁ 25 ରୁପିଜ୍ ମେକିଂ ଚାର୍ଜରେ ଆପଣ ପାଇପାରିବେ।
ତେବେ ଏଇ ଯୋଉ ଆପଣ ରୂପାର ଆଇଟମ୍ ରଖିଛନ୍ତି, ଏ ରୂପା ଆଇଟମ୍ ଭିତରୁ କୋଉଟା ଅଧିକ ଚାହିଦା ରହୁଛି ବା ଅଧିକ ସେଲ୍ ହେଉଛି?
ଅଧିକା ତ ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର ସବୁଠୁ ମା ଭଉଣୀମାନେ ସମସ୍ତ ପାଉଁଜିଟା ବେଶୀ ୟୁଜ୍ କରନ୍ତି। ତ ପାଉଁଜିର ଆପଣ 10 ଗ୍ରାମରୁ ଏକାଥରେ ଷ୍ଟାର୍ଟ 500 ଗ୍ରାମ ଯାଇ ଆଭେଲେବେଲ୍ ପାଉଁଜି ଅଛି ମୋର ପାଖରେ। ମୁଁ ତ ଆପଣଙ୍କୁ କମ୍ ଭେରାଇଟିଜ୍ ଦେଖାଉଛି, ଭିତରେ ଷ୍ଟୋରରେ ବହୁତ ଜିନିଷ ଅଛି ଏଗୁଡ଼ା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।